ଗାଇଜ୍, ଆଜିର ବ୍ଲଗରେ ଆମେ ଆଲୋଚନା କରିବା ବାଲିଅନ୍ତାର ସୌମ୍ୟ କେସ୍ ବିଷୟରେ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଚେଷ୍ଟା କରିବେ, କାରଣ ହେଉଛି ଏହି ଭିଡ଼ିଓରେ ଆମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ମାନେ ଆଜି ପର୍ଯ୍ୟନ୍ତ ଯାହା ଯାହା ଘଟିଛି, ମାନେ ସୌମ୍ୟ ହତ୍ୟା ଠାରୁ ଆରମ୍ଭ କରିକି କ୍ରାଇମବ୍ରାଞ୍ଚ ପର୍ଯ୍ୟନ୍ତ, ବର୍ତ୍ତମାନ ସମୟରେ ଯେଉଁଭଳି ସ୍ଥିତି ଅଛି, ପ୍ରଥମରୁ ଆରମ୍ଭ କରି ଏପର୍ଯ୍ୟନ୍ତ ତାହାର ବିସ୍ତୃତ ବିବରଣୀ ଆଜିର ଭିଡ଼ିଓରେ ଆମେ ଆପଣଙ୍କ ପାଖରେ ରଖିବୁ। ସୌମ୍ୟ ଏବଂ ତା ସାଙ୍ଗ ଓମ୍ ଦୁଇ ଜଣ ଗୋଟେ ଦିନରେ କଟକରୁ ଫେରୁଥାନ୍ତି ଭୁବନେଶ୍ୱର। ବାଲିଅନ୍ତା ଥାନା ପୋଲିସ ଅଣ୍ଡରରେ ଯେଉଁ ସ୍ଥାନଟି ଯାଉଛି, ରାସ୍ତା ଉପରେ ଦୁଇ ଜଣ ଯୁବତୀ ତାଙ୍କ ଆଗେ ଆଗେ ଯାଉଥାନ୍ତି। ସେ ଦୁଇ ଜଣ ଯୁବତୀକୁ ସେମାନେ ଓଭରଟେକ୍ କରି ଆଗକୁ ଚାଲି ଯାଇଥାନ୍ତି। ଆଉ ପୁଣି ଥରେ ସେ ପଛକୁ ବୁଲାଇଛନ୍ତି କୌଣସି ଏକ କାମ ପାଇଁ, ଯାହାଫଳରେ କି ପଛକୁ ବୁଲାଇବା ସମୟରେ ସେ ଦୁଇ ଝିଅଙ୍କ ସହିତ ଏଇ ଦୁଇ ପୁଅଙ୍କ ସହ ଗାଡ଼ି ସହିତ ଧକ୍କା ହୋଇଛି, ଯାହାଫଳରେ ସେମାନେ ସେଇଠି ଧକ୍କା ହୋଇ ପଡ଼ିଛନ୍ତି। ଯାହା ବି ଆମେ ଶୁଣିବାକୁ ପାଉଛେ, ଝିଅମାନେ, ଯେଉଁ ଝିଅ ଦୁଇଟି ଧକ୍କା ହେଉଛନ୍ତି ବୋଲି କହୁଛନ୍ତି, ତା ସହିତ ସେ ମଧ୍ୟ ଆହୁରି କହୁଛନ୍ତି, ଆକ୍ସିଡେଣ୍ଟ ସ୍ପଟରେ ସୌମ୍ୟ ତାଙ୍କ ଝିଅମାନଙ୍କ ମୁହଁରେ ଥିବା ଷ୍ଟଲକୁ ଟେକି ତାଙ୍କ ମୁହଁକୁ ଦେଖିବା ପାଇଁ ଚେଷ୍ଟା କରୁଥିଲେ। ଏହା ସହ ସୌମ୍ୟ ଏହା ମଧ୍ୟ କରିଛନ୍ତି, ସେ ଝିଅକୁ ବାଡ଼େଇଛନ୍ତି ମଧ୍ୟ। ଏଭଳି ପ୍ରତିକ୍ରିୟା ମଧ୍ୟ ସେ ଝିଅ ଦୁଇ ଜଣ ବାଇଟ୍ରେ କହୁଛନ୍ତି, ନ୍ୟୁଜ୍ର ପ୍ରସାରଣ ହେଉଛି। ଏମିତି ହେଉଛି। ତାପରେ ଲୋକଙ୍କୁ ସେ ଚିଲ୍ଲାଇକି ଡାକିଲେ ଦୁଇ ଜଣ ଝିଅ। ଯାହା ବି ପ୍ରତିକ୍ରିୟା ଦେଇଛନ୍ତି, ସେଇଭଳି ମନ୍ତବ୍ୟ ମୁଁ ଆପଣମାନଙ୍କୁ ଦେଉଛି, ତାହାକୁ ସମ୍ପୂର୍ଣ୍ଣ ରୂପେ ଥୋଇ ଦେଉଛି ଆପଣଙ୍କ ନିକଟରେ। ତାପରେ ଆମେ ଶେଷ ପର୍ଯ୍ୟାୟରେ ଆମେ ଏ ବିଷୟରେ ଆଲୋଚନା କରିବା, କୋଉ ଆଡ଼କୁ ଯାଉଛି କେସ୍ଟି। ମାନେ ଭିଡ଼ିଓର ଶେଷରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିଦେବି ଯେ କେସ୍ ବର୍ତ୍ତମାନ କେଉଁ ଆଡ଼କୁ ଯାଉଛି। ଯେତେବେଳେ ଆକ୍ସିଡେଣ୍ଟ ହୋଇଛି, ସୌମ୍ୟ ଏବଂ ତା ସାଙ୍ଗ ସେ ଝିଅ ଦୁଇ ଜଣଙ୍କ ସହିତ ଧକ୍କା କରିଛନ୍ତି ଗାଡ଼ି, ଯାହାଫଳରେ କି ଝିଅ ଦୁଇ ଜଣ ପଡ଼ିଯାଇଛନ୍ତି। ଆଉ ସୌମ୍ୟ ଝିଅଙ୍କ ମୁହଁକୁ ଆଡ଼େଇ ଦେଖିବା ପାଇଁ, ମାନେ ଷ୍ଟଲ୍ ଟେକିକି ଦେଖିବା ପାଇଁ ଚେଷ୍ଟା କରୁଥାଏ, ତା ସହିତ ବାଡ଼େଇଛି, ଯାହାଫଳରେ ଝିଅ ଦୁଇ ଜଣ ଚିତ୍କାର କରି ଲୋକଙ୍କୁ ଡାକୁଛନ୍ତି। ସ୍ଥାନୀୟ ଲୋକଙ୍କୁ ଝିଅ ଦୁଇ ଜଣ ଚିତ୍କାର କରି ଡାକୁଛନ୍ତି ବୋଲି ସେମାନେ ପ୍ରତିକ୍ରିୟା ରଖିଛନ୍ତି ଖବରରେ। ତାପରେ କ'ଣ ହୋଇଛି? ସେଠିକାର ସ୍ଥାନୀୟ ଲୋକ ସବୁ ମାଡ଼ି ଆସିଛି, ରୁଣ୍ଡ ହୋଇଯାଇଛନ୍ତି। ତାପରେ ତାକୁ ରାସ୍ତା ତଳକୁ ନେଇକି ପଡ଼ିଆରେ ବାଡ଼େଇଛନ୍ତି, ଯାହା ଭିଡ଼ିଓ ଭାଇରାଲ ହେଉଛି। ଆଉ ସେଇ ଉତ୍ତେଜନା ସମୟରେ ସୌମ୍ୟର ସାଙ୍ଗ ଓମ୍ କଟକରୁ କାହାକୁ ଫୋନରେ ଡାକିଥିଲା ସାହାଯ୍ୟ କରିବା ଲାଗି, କିନ୍ତୁ କଟକରୁ ଯିଏ ଆସିଲେ ସେମାନେ ମଧ୍ୟ ତାଙ୍କ ସହିତ ମିଳିକି ସେ ବାଡ଼େଇଲେ। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ପ୍ରି ପ୍ଲାନିଂ ହତ୍ୟା। ସୌମ୍ୟର ସାଙ୍ଗ ଯେତେବେଳେ ସାହାଯ୍ୟ ପାଇଁ କଟକରୁ ଜଣକୁ ଡାକୁଛି, ତା ସହିତ ଆଉ ଜଣେ ଆସୁଛି ବୋଲି ଖବର ପ୍ରସାରଣ ହେଉଛି ନ୍ୟୁଜ୍ ଚ୍ୟାନେଲରେ, ଏହାର ଅର୍ଥ କ'ଣ? ସୌମ୍ୟର ସାଙ୍ଗ ଓମ୍ ବର୍ତ୍ତମାନ ସମୟରେ ମିଛ କହୁଛି। ସୌମ୍ୟଠୁ ବହୁତ କିଛି ମିଳିପାରିବ, ଏମିତି ମଧ୍ୟ ବର୍ତ୍ତମାନ ସମୟରେ ଅନୁମାନ କରାଯାଉଛି। କ୍ରାଇମବ୍ରାଞ୍ଚ ଯଦି ସଠିକ ଭାବରେ ତଦନ୍ତ କରେ, ସୌମ୍ୟର ସାଙ୍ଗ ଓମ୍ ଠାରୁ ବହୁତ କିଛି ତଥ୍ୟ ମିଳିପାରିବ। କାରଣ ହେଉଛି ସୌମ୍ୟର ସାଙ୍ଗ ଓମ୍ ଯେତେବେଳେ ହେଲ୍ପ ପାଇଁ କାହାକୁ ଡାକୁଛି, ସେଇ ହେଲ୍ପିଂ ପର୍ସନ ମାନେ ତା ସାଙ୍ଗ ସୌମ୍ୟକୁ ବାଡ଼ାବାଡ଼ି କରି ହତ୍ୟା କରୁଛନ୍ତି। ଏଠି କାହାର ଦୋଷ, ଆପଣମାନେ ନିଜେ ଅନୁମାନ କରନ୍ତୁ, ଆପଣମାନେ ଜାଣିପାରିବେ ମଧ୍ୟ। ସମ୍ପୂର୍ଣ୍ଣ ରୂପେ ଓମ୍ ଆଡ଼କୁ ଗତିଶୀଳ ହେଉଛି ଇନଫର୍ମେସନ ଗୁଡ଼ିକ। ସମ୍ପୂର୍ଣ୍ଣ ରୂପେ ଇନଫର୍ମେସନ ଗୁଡ଼ିକ କ୍ରାଇମବ୍ରାଞ୍ଚ ଓମ୍ଙ୍କ ଠାରୁ ହାସଲ କରିପାରିବ। ତା ସହିତ ଏ ଝିଅ ଦୁଇ ଜଣ ମଧ୍ୟ ସେଥିରେ ସମ୍ପୃକ୍ତ ଅଛନ୍ତି, କାରଣ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ପ୍ରକାଶ ପାଉଛି। ସେ ଝିଅ ଦୁଇ ଜଣ ମଧ୍ୟ ସେଥିରେ ସମ୍ପୃକ୍ତି ଅଛି। ସୌମ୍ୟର ସାଙ୍ଗ ଓମ୍ ଏବଂ ଝିଅ ଦୁଇ ଜଣ ଯେଉଁମାନେ କି ଆକ୍ସିଡେଣ୍ଟ ସ୍ପଟରେ ଉପସ୍ଥିତ ଥିଲେ, ସେଇମାନେ ସଠିକ ଭାବରେ ଏ କେସ୍ର ବିଷୟରେ କହିପାରିବେ, ଯାହାଫଳରେ ସୌମ୍ୟକୁ ନ୍ୟାୟ ମିଳିପାରିବ। ଯଦି ସଠିକ ଭାବରେ କ୍ରାଇମବ୍ରାଞ୍ଚ, ସିଆଇଡି ତଦନ୍ତ କରେ, ଆଗାମୀ ଦିନରେ ଦେଖିବେ ସଠିକ ରୂପରେ, ସଠିକ ଢଙ୍ଗରେ, ସଠିକ ମାନେ ସତ୍ୟ ବିଚାର ହେବ, ସତ୍ୟ ନ୍ୟାୟର ଜୟ ହେବ। ଧୀରେ ଧୀରେ ବହୁତ ଲୋକଙ୍କୁ ଆରେଷ୍ଟ କଲାଣି କ୍ରାଇମବ୍ରାଞ୍ଚ। ଆଗାମୀ ଦିନରେ ଆହୁରି ଆରେଷ୍ଟ ହେବା ପାଇଁ ତାଙ୍କୁ ସ୍କାନରରେ ରଖିଛନ୍ତି କ୍ରାଇମବ୍ରାଞ୍ଚ।
ସୌମ୍ୟକୁ ନିଶ୍ଚିନ୍ତ ନ୍ୟାୟ ମିଳିବ ବୋଲି ଜଣାପଡ଼ୁଛି। ଯେତିକି ଭିଡ଼ିଓରେ ବାଡ଼ାବାଡ଼ି କରିଛନ୍ତି, ସମସ୍ତଙ୍କୁ କ୍ରାଇମବ୍ରାଞ୍ଚ ଚିହ୍ନଟ କରିସାରିଛି, ସ୍କାନରରେ ରଖିସାରିଛି, ଗୁଡ଼ାଏଙ୍କୁ ଆରେଷ୍ଟ କରିସାରିଲାଣି। ଆଉ କିଛି ଅଛନ୍ତି, ସେମାନଙ୍କୁ ଆରେଷ୍ଟ ଗୋଟି ଗୋଟି କରୁଛି। ତାପରେ ସମ୍ପୂର୍ଣ୍ଣ ଯେତେବେଳେ ଆରେଷ୍ଟ ହେବା ସରିଯିବେ, ତାପରେ ବିଚାର ହେବ। ବିଚାର ହେଲା ବେଳେ ଜଣାପଡ଼ିବ ସୌମ୍ୟକୁ ସତରେ ନ୍ୟାୟ ପାଉଛି କି ନ୍ୟାୟ ପାଉନି। ସେଇ ସମୟ ପାଖେଇ ଆସୁଛି, କାରଣ ଯେତେବେଳେ ସିଆଇଡି କ୍ରାଇମବ୍ରାଞ୍ଚ କେସ୍କୁ ହ୍ୟାଣ୍ଡେଲ କରୁଛି, ସେ ନିଶ୍ଚିନ୍ତ ସୌମ୍ୟକୁ ନ୍ୟାୟ ଦେବ। ପ୍ରତ୍ୟେକ ଓଡ଼ିଶାବାସୀ ଆଶା କରିଛନ୍ତି ଏବଂ ସିଆଇଡି ଉପରେ ଭରସା କରି ବସିଛନ୍ତି ଯେ ସୌମ୍ୟ ନିଶ୍ଚିନ୍ତ ଭାବରେ ନ୍ୟାୟ ପାଇବ। ଆଉ ଗୋଟିଏ କଥା ଏଠି କହୁଛି, ଯେତେବେଳେ ଭିଡ଼ ହିଂସା ଭିତରେ ସୌମ୍ୟ ବାଡ଼ାପିଟି କରାହେଉଥିଲା, ତାପରେ ତାକୁ ସେଠାରୁ ପୋଲିସର ଉପସ୍ଥିତିରେ ମଧ୍ୟ ବାଡ଼ାବାଡ଼ି କରାଗଲା। କିନ୍ତୁ ପୋଲିସ ଯେତେବେଳେ ଉପସ୍ଥିତ ଥାଏ, ପୋଲିସର ଭ୍ୟାନ୍ ମଧ୍ୟ ସେଠାରେ ଥାଏ, ସରକାରୀ ଗାଡ଼ି ଅଛି, ସରକାରୀ କର୍ମଚାରୀ ଅଛନ୍ତି, କିନ୍ତୁ ଜଣେ ପୀଡ଼ିତା ଲୋକକୁ ଡାଲା ବୁହା ଗାଡ଼ିରେ ନିଆଯାଉଛି ମେଡିକାଲ। ଆପଣମାନେ ଅନୁମାନ କରନ୍ତୁ, ସରକାରୀ ଦରମା ଖାଇକି କେଉଁଭଳି କାର୍ଯ୍ୟ କରୁଛନ୍ତି ପୋଲିସ ଅଫିସର ମାନେ। ଟୋଟାଲି ବାଲିଅନ୍ତା ପୋଲିସକୁ ସସ୍ପେଣ୍ଡ କରିବା କଥା, ବଦଳି ନୁହେଁ, ସସ୍ପେଣ୍ଡ କରିବା କଥା ଏବଂ କଡ଼ାରୁ କଡ଼ା ସଜା ଦେବା କଥା। କାରଣ ଯେତେବେଳେ ପୋଲିସ ସାମ୍ନାରେ ଏଭଳି ଘଟଣା ଘଟୁଛି, ତେବେ କାହାକୁ ଭରସା କରିକି ଲୋକମାନେ ବାଟଦାଣ୍ଡ ଚାଲିବେ? କାହା ସାହସରେ ବାଟଦାଣ୍ଡ ଚାଲିବେ? ଚିନ୍ତା କରନ୍ତୁ ବା ଅନୁମାନ କରନ୍ତୁ। ଯେତେବେଳେ ପୋଲିସଟିଏ ଲୋକଙ୍କୁ ସୁରକ୍ଷା ଦେଇପାରୁନି, ସାରା ରାଜ୍ୟକୁ କିପରି ସେ ସୁରକ୍ଷା ଦେବ? ସେଇ ବାଲିଅନ୍ତା ଥାନା ପୋଲିସରୁ ଜଣିଏ ମଧ୍ୟ ଚାହିଁଥିଲେ ପ୍ଲାଟୁନ ପ୍ଲାଟୁନ ଫୋର୍ସ ସେଠାରେ ଯାଇ ପହଞ୍ଚିଥାନ୍ତେ, ଯାହାଫଳରେ ସୌମ୍ୟ ହତ୍ୟା ହୋଇପାରିନଥାନ୍ତା, ଭଲ ହେଇପାରିଥାନ୍ତା, ବଞ୍ଚିଥାନ୍ତା। କିନ୍ତୁ ତାହା ସେ କଲେ ନାହିଁ। ତାମାନେ ଏଠୁ ଜଣାପଡ଼ୁଛି, ସେ ଜାଣିଶୁଣି ଏଭଳି ହତ୍ୟାକୁ ପ୍ରଶ୍ରୟ ଦେଉଛନ୍ତି। ପୋଲିସର ମଧ୍ୟ ହାତ ଅଛି। ପୋଲିସକୁ ଖାଲି ବଦଳି କରିଦେଲେ କ'ଣ ହେବ? ହେଡକ୍ୱାର୍ଟରକୁ ବଦଳି କରିଦେଲୁ, ହେଡକ୍ୱାର୍ଟରକୁ ବଦଳି କରିଦେଲା ମାନେ ପ୍ରମୋସନ ହେଇଗଲା ସହିତ ସମାନ। ବଦଳି ନ କରି ସେମାନଙ୍କୁ ଆରେଷ୍ଟ କରିକି ହାଜତରେ ଭର୍ତ୍ତି କରିବା କଥା, ସସ୍ପେଣ୍ଡ କରିକି, ତା ସହିତ କଡ଼ାରୁ କଡ଼ା ସଜା, ଦରକାର ପଡ଼ିଲେ ଫାଶୀ ମଧ୍ୟ ଦେବା ଦରକାର ଏ ପୋଲିସ ମାନଙ୍କୁ। ପୋଲିସଙ୍କ ସାମ୍ନାରେ ଲୋକଙ୍କୁ ପିଟି ପିଟି ମାରି ଦିଆଯାଉଛି, କିନ୍ତୁ ପୋଲିସ ଚୁପ୍ ରହିଛି। ପୋଲିସ ଡାଲା ବାଡ଼ି ଗାଡ଼ିରେ ନେଇକି ଯାଉଛି ତାକୁ ମେଡିକାଲ, ଆମ୍ବୁଲାନ୍ସ ଡକାଉନି କିମ୍ବା ତା ଭ୍ୟାନରେ ସେ ନେଉନି। କିଭଳିଆ ବିଚାର ଆପଣମାନେ ଭାବନ୍ତୁ। ସାରା ଓଡ଼ିଶାବାସୀ ତାତିକି ରହିଲେଣି। ସୌମ୍ୟ ଯଦି ନ୍ୟାୟ ନ ପାଏ, ତେବେ ଦେଖିବେ ଆଗାମୀ ଦିନରେ କିଭଳି ଭୟାବହ କାଣ୍ଡ ଘଟାଇବେ ଓଡ଼ିଶାବାସୀ, ଯେମିତି ହୋଇଥିଲା ଆରଜିକର ମେଡିକାଲ କଲେଜ। ଆପଣମାନେ ସମସ୍ତେ ଜାଣିଥିବେ ଆରଜିକର ମେଡିକାଲ କୋଲକାତା ବିଷୟରେ, ଯେଉଁଠି ଜଣେ ମେଡିକାଲ କଲେଜର ଛାତ୍ରୀକୁ ଦୁଷ୍କର୍ମ କରି ହତ୍ୟା କରିଦିଆଗଲା, ଯାହାଫଳରେ ଲକ୍ଷାଧିକ ଲୋକ, ବହୁତ ଲୋକ, ଅନେକ ଲୋକ, ଗଣି ହେବ ନାହିଁ, ଆନ୍ଦୋଳନ କଲେ, ତା ପାଇଁ ଦୀପ ଜାଳିଲେ, କିନ୍ତୁ ନ୍ୟାୟ ଯାହା ମିଳିଲା ସମସ୍ତେ ଜାଣିଛନ୍ତି। ଠିକ୍ ସେହିପରି ବେଙ୍ଗଲ ଭଳି ଯଦି ଆମ ଓଡ଼ିଶା ହେବ ନା, ସବୁ ଥରହର ହୋଇଯିବ। ଆଉ ସେତେବେଳେ ଯେତେବେଳେ ଆରଜିକର ମେଡିକାଲ କଲେଜ ବିଷୟରେ ଆନ୍ଦୋଳନ କଲେ ଲୋକମାନେ, ଲୋକମାନଙ୍କ ଉପରକୁ ପାଣି ମାଡ଼ କରାଯାଇଛି, ଲୋକମାନଙ୍କୁ ଭଗେଇବା, ଏମିତି ସବୁ ବ୍ୟବସ୍ଥା କରାଯାଇଥିଲା ଲୋକମାନଙ୍କ ପାଇଁ। ଆରେ ସରକାର କାହା ପାଇଁ? ସରକାର କିଏ? ପବ୍ଲିକର ସର୍ଭେଣ୍ଟ ହେଉଛନ୍ତି ସରକାର ଆଉ କର୍ମଚାରୀ। ସରକାରୀ କର୍ମଚାରୀ ମାନେ ହେଉଛନ୍ତି ପବ୍ଲିକର ସର୍ଭେଣ୍ଟ। କିନ୍ତୁ ପବ୍ଲିକକୁ ଏଭଳି ହଇରାଣ ହରକତର ସାମ୍ନା କରାଇଲେ କେଉଁଭଳି ଫଳ ଭୋଗିବେ, ଆପଣମାନେ ଏବେ ଯୋଉ ଗତ ଇଲେକ୍ସନ ଗଲା, ଆପଣମାନେ ଜାଣିପାରିବେ। କଲିକତାରେ ମମତା ବାନାର୍ଜୀ ସମ୍ପୂର୍ଣ୍ଣ ରୂପେ ହାରିଗଲା ଏଇଥିପାଇଁ, ବିଶେଷ କରି ଏଇଥିପାଇଁ ବୋଲି ମତ ପ୍ରକାଶ ପାଉଛି ଚାରିଆଡ଼େ। ଠିକ ସେହିପରି ଯେତେବେଳେ ଓଡ଼ିଶାରେ ସୌମ୍ୟକୁ ନ୍ୟାୟ ଦେବା ପାଇଁ ଓଡ଼ିଶାର ଜନସାଧାରଣ ସମସ୍ତେ ବାହାରିବେ, ସେତେବେଳେ ସରକାରକୁ ରକ୍ଷା କରିବା ପାଇଁ କେହି ନଥିବେ। ସୌମ୍ୟକୁ ନ୍ୟାୟ ଦେଇକି ହିଁ ରହିବେ। ଆଉ ଓଡ଼ିଶା ଲୋକ ବେଙ୍ଗଲ ଲୋକଙ୍କ ଠାରୁ ବହୁତ ଭିନ୍ନ। ତମେ ତାଙ୍କ ଉପରେ ପାଣି ମାଡ଼, କିଛି ତାଙ୍କର ହେବାର ନାହିଁ। ତମେ ତାଙ୍କ ଉପରେ ଯାହା କରୁଛ କର, କିନ୍ତୁ ଲୋକଙ୍କର କିଛି ଅସୁବିଧା। ଆଉ ଯେତେବେଳେ ଓଡ଼ିଶା ଲୋକ ତାତିବେ ଆଉ ବେଙ୍ଗଲ ଭଳି ଆନ୍ଦୋଳନ କରିବେ, ସେତେବେଳେ ସରକାରକୁ ରକ୍ଷା କରିବା ପାଇଁ କେହି ନଥିବେ। କାରଣ ଆପଣମାନେ ସେତେବେଳେ ପାଣି ମାଡ଼ କରନ୍ତୁ କି ଯାହା ବି କରୁଛନ୍ତି କରନ୍ତୁ, କିଛି ତାଙ୍କର ହେବ ନାହିଁ। କାରଣ ଓଡ଼ିଶା ଲୋକ ଏତେ ଡରୁକୁରା ଛେରୁକୁରା ନୁହନ୍ତି। ଆଉ ଓଡ଼ିଶା ଲୋକ ଦେଖେଇ ଦେବେ ମାନେ କିଭଳି ଲୋକଙ୍କୁ ନ୍ୟାୟ ଦିଆଯାଉଛି। ମୁଁ କୌଣସି ରାଜନୈତିକ ଦଳକୁ ଏଥିରେ ଇନଭଲ୍ଭ କରିବା ପାଇଁ ଚାହୁଁନି, କିନ୍ତୁ ମମତା ବାନାର୍ଜୀକୁ ଇନଭଲ୍ଭ କଲି ଏଇଥିପାଇଁ ଯେ ଲୋକମାନେ ଯେତେବେଳେ ଆନ୍ଦୋଳନ କରୁଥିଲେ, ତାପରେ ପାଣି ମାଡ଼ କରାଯାଇଥିଲା ପୋଲିସକୁ ଲଗାଇକି, ମମତା ବାନାର୍ଜୀ କହିଲେ ଚଳେ, କାରଣ ସରକାର ଥିଲା ସେଇ ମମତା ବାନାର୍ଜୀ। ମୁଁ ସେଥିପାଇଁ କହିଲି। କିନ୍ତୁ ମୋର କୌଣସି ରାଜନୈତିକ ଦଳ ବିଷୟରେ ଆଲୋଚନା କରିବାର ନାହିଁ। ମୋର ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ମୁଁ ସଫା ରଖିବା ପାଇଁ ଚାହେଁ। ମୋର କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ। ମୁଁ କେବଳ ସରକାରକୁ ଟାର୍ଗେଟ କରିବି, ସରକାରକୁ କହିବି, ସରକାରକୁ ହିଁ ଯଦି ସରକାର ଦୋଷ କରୁଥିବ ସରକାରକୁ ମୁଁ କହିପାରିବି, କାରଣ ଆମେ ହେଉଛୁ ଦେଶର ଆଉ ରାଜ୍ୟର ନାଗରିକ। ଆମେ ଖାଲି ସମୟକୁ ଅପେକ୍ଷା କରିବା ଆଉ ଦେଖିବା CID crime branch Cuttack ସୌମ୍ୟକୁ କେଉଁଭଳି ନ୍ୟାୟ ଦେଉଛି, କେବେ ନ୍ୟାୟ ଦେଉଛି, ସେଇ ସମୟକୁ ଆମେ ଅପେକ୍ଷା କରିବା। ତେବେ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।